କୋକସରା ବ୍ଲକରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ବ୍ଲକର ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତରେ ମରୁଡ଼ି ସ୍ଥିତି ସଙ୍ଗୀନ ରହିଥିବା ବେଳେ ଆଜି ଏହି ପଞ୍ଚାୟତର ଶତାଧିକ ଚାଷୀମାନେ ଏକତ୍ରିତ ହୋଇ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ 7 ଦଫା ଦାବିପତ୍ର କୋକସରା ଅତିରିକ୍ତ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ତେବେ ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହୋଇଥିବା ବେଳେ ଜଳସେଚନର କୌଣସି ସୁବିଧା ନାହିଁ। ପଞ୍ଚାୟତର 90% ଲୋକ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବେଳେ ଅନାବୃଷ୍ଟି ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଚାଷ ହେବା ନେଇ ଆଗକୁ ଆଉ କିଛି ଆଶା ଭରସା ନାହିଁ। ଏଣୁ ଆଜି ପଞ୍ଚାୟତର ଶତାଧିକ ଚାଷୀ ମରୁଡ଼ି ଘୋଷଣା ଦାବି ସହ ଅନ୍ୟାନ୍ୟ ଦାବି ନେଇ କୋକସରା ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଚଳିତ ବର୍ଷ ଆମର ଗ୍ରାମ ପଞ୍ଚାୟତରେ ମରୁଡ଼ି ବହୁତ ସମ୍ଭାବନା ଅଛି। ତାର ଉପରେ ଆମେ ଓଡ଼ିଶା ସରକାର ଏବଂ ମହାମହିମ ରାଜ୍ୟପାଳକୁ ଦାବିପତ୍ର ଦେବା ପାଇଁ ଆମେ ଆସିଥିଲୁ। ତ ଏଇ ପାଖେ ମୁଇଁ ଗୋଟେ କଥା ଆପଣଙ୍କ ଜରିଆରେ ମୁଇଁ ସରକାର ପାଖରେ ଦାବି ରଖୁଛେଁ ଯେ ଆମେ ଯେନ୍ ପ୍ରତିବର୍ଷ ଭିକ୍ଷା କଲା ଭଳିଆ ଆସିକିରି ଆମେ ସରକାରକେ ଯେନ୍ ଦାବିପତ୍ର ଦେଉଛୁ, ଏଇ ଜିନିଷଟା ଆମକେ ବି ଖରାପ ଲାଗୁଛେ। ଏଣୁକରି ସରକାରକେ ଆମର ବିନମ୍ର ଅନୁରୋଧ, ସେ କେନ୍ତା କରିକିରି ଆମର ପଞ୍ଚାୟତ ମାନେ ଆମର ଜମିକେ ପାଣି ଯୋଗାଇ ଦେଲେ ଆମର ମରୁଡ଼ିର ସ୍ଥାୟୀ ସମାଧାନ ହେଇପାରତା। ଏ ଜିନିଷ ଗଲା। ତାପରେ ଦ୍ୱିତୀୟ କଥା ହେଲା, ଓଡ଼ିଶା ସରକାର ବିଭିନ୍ନ ଜାଗାରେ ମାନେ ବିକାଶ ବିକାଶ କହୁଥିବା ବେଳେ ଆଜି ବଡ଼ପୋଡ଼ା ଗୁଡ଼ା ଭଳିଆ ପଞ୍ଚାୟତରେ ପିଇବା ପାଇଁ ଗୋଟେ ପାଣି ଯୋଗାଣ ନେଇ ହେଇପାରିଲା।
ଆରେ ମୌସୁମୀର ଯେନ୍ ଭଳିଆ ଅଭାବ ଲାଗି ବର୍ଷାର ଅଭାବ ହେଇଗଲା, ତେଣୁକରି ଆମର ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ହେବାର ସମ୍ଭାବନା ହେଇଯାଇଛି। ସେଥିର୍ଲାଗି ଆଜି ଆମେ ଆସିକରି ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ରାଜ୍ୟପାଳ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ଆମେ ଦାବିପତ୍ର ଦେବା ପାଇଁ ରାଲି କରି ଏଠି ଆସିଥିଲୁ। ଆରେ ଆମର ମରୁଡ଼ିର ସ୍ଥାୟୀ ପ୍ରତିକାର, ଯେମିତିକି ନାମମାତ୍ର 2 ଏକର ଜମି ଯେଉଁ ଚାଷୀମାନଙ୍କର ଅଛି, ସେମାନଙ୍କୁ ମାଗଣାରେ ବୋରୱେଲ୍ ଯୋଗାଇ ଦିଆଯାଉ ଏବଂ ଆମର ପାହାଡ଼ରେ ଅଛି ଜନ୍ତାଖଲିଆ ଏବଂ ଚନ୍ଦନଘାଟି, ସେଇଠି ଗୋଟେ ଜଳବନ୍ଧ କରିକିରି କେନାଲ ଜରିଆରେ ଚାଷୀମାନଙ୍କୁ ପାଣିର ସହଯୋଗ କରାଯାଉ।
କଳାହାଣ୍ଡିରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।